ଚାଲିଛି, ଏଇଟା ହେଉଛି ଚତୁର୍ଥ ବର୍ଷ ତା'ର। କିନ୍ତୁ 3 ବର୍ଷ ହେଲା ମୁଁ ଯାହା କରୁଥିଲି, ଏ ବର୍ଷ ଏଇ ତପସ୍ୟା ରଙ୍ଗମଞ୍ଚକୁ ନେଇକି ଏ ବର୍ଷ ଟିକେ ନୂଆ ରୂପରେ ନୂଆ ଢଙ୍ଗରେ ଯେଉଁ ଲେଖା ହେଇଛି, ସତରେ ଟିକେ ନୂଆ ରୂପରେ ନୂଆ ଢଙ୍ଗରେ ବହୁତ କିଛି ମୁଁ ଚେଞ୍ଜ କରିବାକୁ ବସିଛି। ପ୍ରଥମ ହେଉଛି ମୋର ନାଟକ। ମୁଁ ଆଜି ପର୍ଯ୍ୟନ୍ତ ବି 3 ବର୍ଷ ହେଲା ଯେଉଁ ନାଟକ କରିଛି, ସମସ୍ତେ ସମସ୍ତେ ଦେଖିଲା ଭଳିଆ ନାଟକ ଆଜ୍ଞା। ଏପଟେ ଯେଡ଼େ ଯେଡ଼େ ପାଟି ପଡ଼ିଥାଉ, ଏ ମୋର ବହୁତ ନୂଆ ଛୁଆମାନଙ୍କୁ। ପ୍ରଥମ ହେଉଛି ତପସ୍ୟାର ଧର୍ମ କ'ଣ ନା, ସେ ପ୍ରତ୍ୟେକ ବର୍ଷ 30ଟା ଡିଷ୍ଟ୍ରିକ୍ଟର 30ଟା ପିଲାଙ୍କୁ ମାଗଣା ରଖେ, ମାଗଣା ଶିକ୍ଷା ଦିଆଯାଏ ତାଙ୍କୁ ଯାତ୍ରା ବିଷୟରେ ଏବଂ ବର୍ଷ ଶେଷରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମୋର ଗୋଟେ ଗୋଟେ ଫୋନ୍ରେ ସେମାନେ ଯାଇକି ଅଲଗା ଅଲଗା ଯାତ୍ରା ପାର୍ଟିରେ ଚାକିରି କରନ୍ତି। ଇଏ ହେଉଛି ତପସ୍ୟାର ମୂଳ ମନ୍ତ୍ର। ତେଣୁ ଏମାନଙ୍କୁ ପ୍ରାକ୍ଟିକାଲ ଦେବା ପାଇଁ ମୁଁ ଗୋଟେ ରୁମ୍ ଭିତରେ ଏମାନଙ୍କୁ ଯେଉଁ ଦୀର୍ଘ 2010ରୁ ଶିଖଉଥିଲି ଏବଂ ଯେତେବେଳେ ବଡ଼ ବଡ଼ ପାର୍ଟିକି ଏମାନଙ୍କୁ ଛାଡ଼ି ଦେଉଥିଲି, ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଛୁଆମାନଙ୍କର ତାଳମେଳ ଖାଇଲାନି, ଡର ରହିଲା, ଭାରି ନର୍ଭସ୍ ଟେଣ୍ଡେନ୍ସି ରହିଲା, ଦର୍ଶକଙ୍କୁ ଦେଖିଲେ ଡରିଲେ, ହେଡ଼େ ହେଡ଼େ ମଞ୍ଚକୁ ଦେଖିଲେ ଡରିଲେ, ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ କାମ କରିବାକୁ ଡରିଲେ। ତେଣୁ ମୁଁ ଏଇ 3 ବର୍ଷ ହେଲା କ'ଣ କଲି ନା, ପିଲାମାନଙ୍କୁ 2-3 ମାସେ ଖଣ୍ଡେ ଶିଖେଇବି ଗୋଟେ ରୁମ୍ରେ। ଯେମିତି ଆମର କଳାକାରମାନଙ୍କର ଆଖଡ଼ା ହୁଏ, ସେମିତି ମୋର ଆଖଡ଼ା ହେଉଛି 3 ମାସ, 2 ମାସରୁ 3 ମାସ। 3 ମାସ ପରେ ମୁଁ ମିନିମମ୍ 7 ମାସେ ଯାତ୍ରା ପାର୍ଟି ବାହାର କରେ। ଯାତ୍ରା ପାର୍ଟି ମାଧ୍ୟମରେ ଏମାନଙ୍କର ପ୍ରାକ୍ଟିକାଲକୁ ପ୍ରାକ୍ଟିକାଲ ହେଇଯାଏ, ପିଲାମାନଙ୍କର ଡର ଛାଡ଼ିଯାଏ ଏବଂ ବହୁତ ସିରିଏଲ୍ ପିଲା ବି ଆସିକି, ଯାତ୍ରା ଜିନିଷ ପୁରା ଅଲଗା, ତେଣୁ ସିରିଏଲ୍ ପିଲାମାନଙ୍କୁ what is ଯାତ୍ରା, ସେଇ ଜିନିଷକୁ ପୁରା ଶିକ୍ଷା ଦିଆଯାଏ ଏବଂ ବର୍ଷେ ପରେ ସେମାନେ ବଢ଼ିଆ ବଢ଼ିଆ, ମୋର ଏଇନା 200ରୁ 250 ଖଣ୍ଡେ ପିଲା ସବୁ ଯାତ୍ରା ପାର୍ଟିରେ ଅଛନ୍ତି। ଆପଣ ଯେଉଁ ସନ୍ଦୀପ, ଏଇ ଯେଉଁ ବବୁଲ, ଏମାନେ ସବୁ ଦେଖୁଛନ୍ତି, ଏମାନେ ସବୁ ତପସ୍ୟାର ବହୁତ ପିଲା ମୋର ଏମାନେ, ଆଉ କ୍ଷିତୀଶ, ଏଗୁଡ଼ା ଏମାନେ ସବୁ ହେଉଛନ୍ତି ତପସ୍ୟାର। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନେ ବି ନୂଆ ନୂତନ କଳାକାର ଯାତ୍ରାକୁ ଯିବାକୁ ଆଗ୍ରହ ତୁମର, ମୋ ପାଖରେ ବର୍ଷେ ରୁହ, ବର୍ଷେ ଶିଖ ସବୁ ଗୁରୁମାନଙ୍କଠୁ। ମୁଁ ମାନେ କଥା ଦେଉଛି, anybody can act. ଆପଣମାନେ ବି ଅଭିନୟ କରିପାରିବେ। ଅଭିନୟର ଗୋଟେ କଳା ଅଛି, ଅଭିନୟର ଗୋଟେ ଶିକ୍ଷା ଅଛି। ସେ ଶିକ୍ଷାକୁ ନ ଜାଣିକି ଆପଣ ଯଦି ଏଇନା ଯାତ୍ରା ପାର୍ଟିକି ଡେଇଁ ପଡ଼ିବେ, ନିହାତି ସେଠି ଆପଣ ଏଇ ଯେଉଁ ବଡ଼ ବଡ଼ କଳାକାର ଅଛନ୍ତି ତାଙ୍କ ସାଙ୍ଗରେ ପାରିବେନି। ତେଣୁ 3 ବର୍ଷ ପରେ ଏ ବର୍ଷ ମୋର କ'ଣ କି ଟେଣ୍ଟ କରିବି। ଏଥର ମୁଁ ୱିଦାଉଟ୍ ଟେଣ୍ଟରେ କରୁଥିଲି ତପସ୍ୟା ରଙ୍ଗମଞ୍ଚ। ଟେଣ୍ଟ, ଚେୟାର ସବୁ ଏଥର ହେଇକି ଏଥର ନୂଆ ରୂପରେ, ସେଇଥିପାଇଁ କହୁଛେ ଭିନ୍ନ ରୂପରେ ଯେଉଁ ବାହାରିବ, ଯେମିତି ସମସ୍ତେ ଯାତ୍ରା ପାର୍ଟି କରୁଛନ୍ତି ସେଇଭଳିଆ ଏ ବର୍ଷ ବି ବାହାରୁଛି। ତେଣୁ ଆପଣମାନଙ୍କ ମଧ୍ୟରେ ଅନୁରୋଧ ଏବଂ ଦର୍ଶକ ଯେତେ ଅଛନ୍ତି, ଆମର କମିଟି ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତେ ଆସନ୍ତୁ। ମୋର ଏଇ ଭୁବନେଶ୍ୱରରେ ଆଖଡ଼ା ହେବ, ସମସ୍ତେ ଆଖଡ଼ା ଦେଖିବେ। ଏବଂ ତପସ୍ୟା ରଙ୍ଗମଞ୍ଚର ପ୍ରଥମ ହେଉଛି ନାଟକ। ଏବଂ ମୁଁ ଯେତେବେଳେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ସବୁବେଳେ ଦେଖେ ଯେ ମୋ ନାଟକର ସଙ୍ଗୀତ ଗୁଡ଼ିକ ଭଲ ହେଉଛି କି ନାହିଁ, ସବୁ ନାଟକର ସଙ୍ଗୀତ ଏବଂ ନୃତ୍ୟ। ଆପଣ ଏବେ ବହୁତ ଦର୍ଶକ ହେଇଗଲେଣି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିର। ମୁଁ ଅଶ୍ଳୀଳ ନୃତ୍ୟକୁ ଟୋଟାଲି ଆଜ୍ଞା ବାଦ ଦେଇକି ଭଲ ନୃତ୍ୟ କରିକି ଲୋକଙ୍କୁ ଆରାମସେ ବସେଇ ହେବ। ଅଶ୍ଳୀଳତାକୁ ହଟେଇବା ହେଉଛି ମୋର ପ୍ରଥମ ଏମ୍। ଆପଣ ଦେଖିବେ ତପସ୍ୟା ରଙ୍ଗମଞ୍ଚରେ ଅଶ୍ଳୀଳତା ନଥିବ। ସବୁ ପାର୍ଟିରେ ଆପଣ ଦେଖିବେ କେବଳ ହାଉସ୍ ଫୁଲ୍ କରିବା ପାଇଁ ଥିବ। ଏଠି କିନ୍ତୁ ମୋର ଏତେ ସୁନ୍ଦର ନାଚ ନାଚନ୍ତି, କମର୍ସିଆଲ ତ ଆଉ, ବଟ୍ କମର୍ସିଆଲ ବୋଲି କ'ଣ ଶାଢ଼ୀ ଖସେଇକି ନାଚିବ ଦେହରୁ? ନା, ଦରକାର ନାହିଁ। ଆମେ ବହୁତ ପ୍ରକାର କମର୍ସିଆଲ ଜିନିଷ ଜାଣିଛୁ, ଆଜି ପର୍ଯ୍ୟନ୍ତ କରି କରି ଆସିଛୁ ଏବଂ ମୋର ଏତେ ଦୃଢ଼ ବିଶ୍ୱାସ ଅଛି ନିଜ ଉପରେ, ଏ ବର୍ଷ ତପସ୍ୟା ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ତପସ୍ୟା ରଙ୍ଗମଞ୍ଚ ତେଣୁ ବଢ଼ିଆ ଟ୍ରାନ୍ସଜେଣ୍ଡର ମାନେ ପୁରା ଝିଅ, ପୁରା ଡିଟୋ ଝିଅ ଆଜ୍ଞା। ସେମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି ଝିଅ ପିଲାଙ୍କଠୁ। ଆପଣଙ୍କୁ ମୁଁ ଏଥର 3 ଜଣ ଖଣ୍ଡେ ଟ୍ରାନ୍ସଜେଣ୍ଡର ବି ମୋ ପାର୍ଟିରେ ରଖୁଛି, ଯେଉଁଥିରେ ଦେଖିବେ ସେମାନଙ୍କୁ କେହି ଚିହ୍ନି ପାରିବେନି ଯେ ଇଏ ପୁଅ ନା ଝିଅ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ରଖୁଛି ଏବଂ ସେମାନଙ୍କୁ ବି ଡାକିଛି। ଆପଣ ସେମାନଙ୍କ ଫଟୋ ବି ଛାଡ଼ିପାରିବେ, ଦେଖିବେ ସେମାନଙ୍କର ଅଭିନୟ। ତାଙ୍କ ସାଙ୍ଗରେ ଝିଅମାନେ ବି ରହିବେ ଏବଂ ପୁଅମାନେ ବି ରହିବେ। ଯେଉଁଦିନ କମ୍ପ୍ଲେନ୍ କରିବେ, ନା ନା ଇଏ କରିପାରୁନା, ତାକୁ ବନ୍ଦ କରିଦିଅ, ଦର୍ଶକ କହିବେ, ଦେଖିବେ ସେଦିନ ମୁଁ ବନ୍ଦ କରିକି ଝିଅ ପିଲାକୁ ଛାଡ଼ିବି। ତା ପରଦିନ ସେ କହିବେ ଝିଅ ପିଲାଟା କ'ଣ କଲା ଏବଂ ପୁଅ ପିଲାଟା କ'ଣ କରୁଥିଲା। ସେ ତ ପୁଅ ପିଲା ନୁହନ୍ତି, ସେମାନେ ତ ଅଲରେଡ଼ି ଝିଅ ପିଲା ହେଇସାରିଛନ୍ତି ସବୁ ଟ୍ରାନ୍ସଜେଣ୍ଡର ଜେଣ୍ଡର ମାନେ। ତେଣୁ ପୁରା ଝିଅ ପିଲା, ପୁରା ତାଙ୍କର କଥାବାର୍ତ୍ତା, ଚାଲିଚଳି, ଶୈଳୀ ସବୁ ହେଉଛି। ତେଣୁ ସେମାନଙ୍କୁ ନେଇକି ଗୋଟେ ନୂତନ ପ୍ରୟାସ ମୋର ପ୍ରଥମ ଏକଦମ ଗୋଟେ ବଡ଼ ଆଟେମ୍ପ୍ଟ ନେଉଛି, ଯେଉଁଟା ଯାତ୍ରା ପାର୍ଟିରେ ମୋର ନାରୀ ଅଭିନେତ୍ରୀମାନଙ୍କୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ସବୁ ଦେଖୁଛନ୍ତି ଚାଲିଛି, ଏମାନେ ବର୍ତ୍ତମାନ କାହିଁକି ମୁଖ୍ୟ ସ୍ରୋତକୁ ଆମର ନ ଫେରିବେ? ଯେଉଁମାନଙ୍କର କଳା ଅଛି, ଦେହରେ ଆର୍ଟ ଅଛି, ସେମାନେ ଆର୍ଟ ବେପାର ନ କରିକି ଏ ବାଜେ ଧନ୍ଦା ସବୁ କାହିଁକି କରିବେ? ସେମାନେ କାହିଁକି ମୁଖ୍ୟ ସ୍ରୋତକୁ ଫେରିବାକୁ କ'ଣ ତାଙ୍କର ଇଚ୍ଛା ନାହିଁ ନା ସେମାନେ ଦର୍ଶକ?
ମୁଁ ଠାକୁରଙ୍କ ପାଖକୁ ଆସିଛି, ମୁଁ ଗେଷ୍ଟ ନୁହଁ କି ମୁଁ ଅଭିନେତ୍ରୀ ନୁହଁ। ମୁଁ ବର୍ତ୍ତମାନ ଠାକୁରଙ୍କର ଗୋଟେ ଭକ୍ତ ହିସାବରେ ଆସିଛି। ତପସ୍ୟା ରଙ୍ଗମଞ୍ଚ ଯେଉଁ କୁହାଯାଉଛି।
କଳାର ଜାଗା, ତେଣୁ ମୁଁ କଳାର ପୂଜାରୀ, ତେଣୁ ମୁଁ କଳାକାରଟିଏ। ମୁଁ କଳାର ପୂଜାରୀ ହିସାବରେ ଏଇଠିକି ଆସି ଠାକୁରଙ୍କ ପାଖକୁ।
ରଙ୍ଗମଞ୍ଚ ନା ନାଟ୍ୟ ମଣ୍ଡପ?
ନା, ନାଟ୍ୟ ମଣ୍ଡପଟା ମୋର, ତପସ୍ୟା ରଙ୍ଗମଞ୍ଚ ବି ମୋର, ମୋ ମାନେ ଟିଟନ ଭାଇର ମାନେ ମୋର। ତେଣୁ ମହୁରତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ। ଆଉ ସେ କଥା ନୁହଁ, ସିଏ ଡାକିଥିଲେ ତାକୁ ଗେଷ୍ଟ ହିସାବରେ, ମୋତେ ଭଉଣୀ ହିସାବରେ ଡାକିଛନ୍ତି। ସିଏ ଗେଷ୍ଟ ବୋଲି ଆସିପାରିଲେ ନାହିଁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତେଣୁ ମୁଁ ଯାହା ବି ହେଲେ ଆସିଲି। ଆଉ ନିହାତି ଭାବରେ ଏଇଟା ଗୋଟେ ଖୁସିର ଦିନ, ଆନନ୍ଦର ଦିନ। ଏବଂ ମାନେ ଭାବି ନିଅନ୍ତୁ ଯେ ଏଇଠି ଗଣେଶ ଆଉ ଇଏ ଶିବ। ମୁଁ ଗଣେଶ, ତୁଇ ଗଣେଶ ଆଉ ଶିବ ଅଛନ୍ତି। ମାନେ ମୁଁ ହେଉଛି ପୁଅ, ସିଏ ହେଉଛି ବାପା, ଏଇଆ ହେଉଛି କଥା। ଆଉ କ'ଣ, ମାନେ ମୁଁ ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି, ମାନେ ଗୋଟେ ଉଦାହରଣ ଦେଉଛି। ନହେଲେ ଶଳା କେତେଟା ଲୋକ ଅଛନ୍ତି, ତାକୁ ଟ୍ରୋଲ୍ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ୍ ଫୋଲ୍ କରିବନି ଶଳା କହିଲେ। ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ମୁଁ ଗୋଟେ ଉଦାହରଣ ଦେଲି।
ତପସ୍ୟା ରଙ୍ଗମଞ୍ଚ ନୂଆ କଳାକାର ସୃଷ୍ଟି କରୁଛି, ନୂଆ କଳାକାର ଯାତ୍ରା
ଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି। ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି। ତେଣୁ ଆଗକୁ ଯାଉ ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ, ମୋ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ନୂଆ ନୂଆ କଳାକାର ଆସିବା ଦରକାର ନା
ମୁଁ ପ୍ରଥମେ ତ ଟିକନ ଭାଇକୁ ଢେର ସାରା ଶୁଭେଚ୍ଛା ଆଉ ବଧେଇ ଜଣେଇବି। ଗୋଟିଏ କଥା କହିବି, ଆଜି ଆମେ ହନୁମାନ ମନ୍ଦିର ବେଢ଼ାରେ ବସିଛୁ ସମସ୍ତେ। ରାଣୀ ଅଛି, ମୁଁ ଅଛି, ଟିଟନ ଭାଇ ଅଛନ୍ତି। ଗୋଟେ ଏମିତି କମ୍ୟୁନିଟି ଯାହାର କୌଳିକ ବୃତ୍ତି ଥିଲା ଅଭିନୟ। ଭାରତୀୟ ଚଳଚ୍ଚିତ୍ର ହେଉ ବା ଓଡ଼ିଶାର ଯାତ୍ରା ହେଉ ବା ଭାରତର ଯେକୌଣସି କଳା ସଂସ୍କୃତି, ତା ସହିତ ଓତପ୍ରୋତ ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କିନ୍ନର ସମୁଦାୟ, ଯେଉଁମାନଙ୍କ ପାଖରେ ଇଣ୍ଟରନାଲ ନାରୀତ୍ୱ ଫିଲିଙ୍ଗସ୍ ଥିଲା, ସେମାନେ ନିଶ୍ଚିତ ରୂପରେ ଆକୁ ଗୋଟେ ସମୟରେ ବୃତ୍ତି କରିଥିଲେ ଆଉ ସମୟାନୁକ୍ରମେ ଏ ବୃତ୍ତିକୁ ତାଙ୍କ ହାତରୁ ଛଡ଼େଇ ନିଆଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି, ଯଦିଓ କିଛିଟା ଜାଗାରେ ଆଜି ବି କେବଳ ନୃତ୍ୟ ଆଉ ଓପନ୍ ଷ୍ଟେଜ୍ ଭିତରେ ସୀମିତ ଥିଲା ଅଭିନୟ। ପୁଣି ଆଉ ଥରେ ଟିଟନ ଭାଇ, ଆପଣମାନଙ୍କୁ ଏଇଠି କହି ରଖେ, ଟିଟନ ଭାଇ ତାଙ୍କ ଆଡ୍ରେସରେ ଆପଣମାନଙ୍କୁ କହୁଥିଲେ କି 30 ବର୍ଷ ତଳେ ତାଙ୍କ ସାଙ୍ଗରେ ଅଭିନୟ କରୁଥିବା ହିରୋଇନ୍ ଭିତରୁ ମୁଁ ଜଣେ। ମୁଁ ସେତେବେଳେ ମଧ୍ୟ ତାଙ୍କ ସହିତ ସୁଯୋଗ ପାଇଛି। ଆଉ ସେ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଅନେକ ବହିରେ, ରବୀନ୍ଦ୍ର ମଣ୍ଡପ ଆଉ ବିଭିନ୍ନ ଜାଗାରେ ମଧ୍ୟ ମୁଁ ସୁଯୋଗ ପାଇଥିଲି। ଆଜି ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ସ୍ନେହା ଆଉ ରାନୀ, ଏମାନେ କେଉଁ ଗୁଣରେ କମ୍ ନୁହନ୍ତି। ବର୍ତ୍ତମାନ ତ ବିଭିନ୍ନ ପାର୍ଟିର ପ୍ରତିଯୋଗିତା ଚାଲିଛି ଆମ ପିଲାମାନଙ୍କୁ ନେବା ପାଇଁ, କିନ୍ତୁ ଆମେ କମିଟମେଣ୍ଟ କି ଯେଉଁମାନେ ପ୍ରଥମେ ଆମ ପିଲାଙ୍କ ଉପରେ ଭରସା କରିଛନ୍ତି ଆଉ ସେମାନଙ୍କୁ ଚୁକ୍ତି କରିଛନ୍ତି ତାଙ୍କ ଯାତ୍ରାରେ ନେବା ପାଇଁ, ତାକୁ ମୁଁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ମୁଁ ତାକୁ ଗୁପ୍ତ ରଖିବି, କାହିଁକିନା ବହୁତ ଶୀଘ୍ର ଆପଣମାନେ ଆଖଡ଼ାଶାଳରେ ସେମାନଙ୍କୁ ଦେଖିବେ। ନିଶ୍ଚିତ ରୂପରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାର କୌଣସି ଯାତ୍ରା ଜଗତର ପ୍ରତିଷ୍ଠିତ କହୁଥିବା ବା ଏକ ନମ୍ବର ନାୟିକା ବୋଲୁଥିବା ରାଣୀକି ଛାଡ଼ିକି ଅନ୍ୟ କିଏ ବି ଯଦି ଚ୍ୟାଲେଞ୍ଜ ନିଅନ୍ତି, ସେ ରାଣୀଟା ମୋ ଫୁଲେ ମୋ ଝିଅଟା ସ୍ନେହା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଓପନ୍ ଷ୍ଟେଜ୍ରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଡାଇଲଗ୍ ଡେଲିଭରି, ଆକ୍ଟିଂ, ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ରେକର୍ଡ଼ ଡ୍ୟାନ୍ସ ପରେ କିଏ ସକ୍ସେସ୍ ହେଉଛି ସେଇଟା ମୁଁ କହୁଛି। ମୋ ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୋ ପିଲା ଯାଇକି ଆକ୍ଟିଂ କରିବେ ବର୍ଷେ ଯାଏଁ। ଦର୍ଶକମାନଙ୍କର ନିଶ୍ଚିତ ରୂପରେ ଅକୁଣ୍ଠ ସମର୍ଥନ ରହିଛି ଆଉ ରହିବ। ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ଗୋଟେ କଣରେ ଠେସି ଦେଇଥିଲେ ବି ସେମାନେ ସେମାନଙ୍କ ଜୀବନ ଜୀବିକାରୁ କେବେ ପଛେଇ ଯାଇନାହାନ୍ତି। ସେମାନେ ନିଶ୍ଚିତ ରୂପରେ ଏଥିରେ ଉତ୍ତୀର୍ଣ୍ଣ ହେବେ। ଆଉ ଆମ
ଆଉ ମୁଁ ସସ୍ପେନ୍ସ ରଖିଛି ମୁଁ କେଉଁ ଯାତ୍ରା ପାର୍ଟିକୁ ଯାଉଛି, ଆଉ ଆପଣମାନେ ବହୁତ ଜଲ୍ଦି ଜାଣିଯିବେ। ଆଉ ନାଇଁ, ମୋତେ ଫାର୍ଷ୍ଟ ମେସେଜ୍ ଆସିଥିଲା ମୋର ମ୍ୟୁଜିକ୍ ଭିଡ଼ିଓ ଦେଖିକି, ହଁ, ମୋତେ ଅପା ମେସେଜ୍ କରିଥିଲେ କି ଆପଣ ମୋତେ ଦେଖା କରନ୍ତୁ ଆସି। ମୁଁ ରାଣୀ ଅପାଙ୍କୁ ଯାଇ ଦେଖା କରିଥିଲି, କଥା ବି ହେଇଛି। ତ ଆହୁରି କିଛି କଥା ବାକି ଅଛି, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଡାକିକି ଜଣେଇବି, ଯଦି ମୁଁ ରାଣୀ ଅପାଙ୍କ ପାର୍ଟିରେ ରୁହେ କି ତପସ୍ୟା ରଙ୍ଗମଞ୍ଚରେ ରୁହେ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିବା ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ମାନେ ଚଢ଼ୁଛନ୍ତି ମଞ୍ଚ।
ଆଜ୍ଞା।
ଆଗରୁ କେବେ ହେଇନଥିଲା ସେମିତି?
ନାଇଁ, ହେଉଥିଲା ଆଗରୁ, ବଟ୍ ଆଗରୁ କ'ଣ ହେଉଥିଲା କି କୌଣସି ଝିଅମାନେ କ୍ୟାରେକ୍ଟର କରୁନଥିଲେ, କେବଳ ଗୋଟେ ପୁଅ ଗୋଟେ ଝିଅ ଗେଟଅପ୍ରେ କରୁଥିଲା। ଏବଂ ସେଇଠୁ ଆମେମାନେ ନାଟକ ଜାଣିଛେ, ନାଟକ କ'ଣ ବୋଲି ଆମେ ଶିଖିଛେ। ସେଇ ପୁଅ ଗୋଟେ ପୁଅ ଯେତେବେଳେ ଝିଅ କ୍ୟାରେକ୍ଟର କରୁଥିଲା, ତାଙ୍କଠୁ ଆମେ ଶିଖିଛେ, ଯାହାଫଳରେ ଆଜି ଝିଅମାନେ ସବୁ କରୁଛନ୍ତି। ତ ମୁଁ ଭାବୁଛି ସେ ଯେଉଁ ପୁରୁଣା ଦିନକୁ ପ୍ରାଧାନ୍ୟ ଦେବା ନିହାତି ଭାବରେ ଦରକାର। ସେ ପୁରୁଣା ଜିନିଷ ଚେଞ୍ଜ ହେଇଯାଇଛି ଆଜ୍ଞା ବାପା, ସେ ପୁରୁଣା ଜିନିଷ ଚେଞ୍ଜ ହେଇଯାଇଛି। ତ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସୁଯୋଗ ଦେବା ଦରକାର। ଆଉ ଏଇଆ ନୁହେଁ କି ଯେ ଆମେମାନେ ଖାଲି ସୁନ୍ଦର ଅଛୁ, ଆମକୁ ଦେଇଦେବେ, ନାହିଁ, ଆମ ଟ୍ୟାଲେଣ୍ଟ ବି ଦେଖାଯାଉ। ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାଙ୍କୁ ଚାନ୍ସ ଦିଆଯାଉ। ମୁଁ ତ ଯଦି ଗଲି କେଉଁ ପାର୍ଟିରେ, ମୁଁ ଆପଣଙ୍କୁ କହି ମୁଁ ରିଭିଲ୍ କରିବି, ମୁଁ ବୋଧେ ହାଇଏଷ୍ଟ ବିଗ୍ ବଜେଟ୍ରେ ଯିବି। ମୁଁ ଯେତିକି କଥା ହେଇଛି, ମୋତେ ଯେତିକି ଅଫର୍ ଆସିଛି, ସେ ପାର୍ଟିରେ ମୁଁ ହାଇଏଷ୍ଟ ବଜେଟ୍ ଅଛି।
ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ନାୟିକା ମାନେ ଯେତିକି ପାଉଛନ୍ତି ତାଠୁ ବି ଅଧିକା?
ନାଇଁ, ସେ ତାଙ୍କଠୁ ନାଇଁ, ମାନେ ମୁଁ ଯେଉଁ ପାର୍ଟିରେ ରହିବି ସେ ପାର୍ଟିରେ ଯେତେ ଜଣ ହିରୋଇନ୍ ଅଛନ୍ତି ତାଙ୍କଠୁ ମୁଁ ଅଧିକା। ସେଇଥିରେ ଯିଏ ଲିଡ୍ କ୍ୟାରେକ୍ଟର ରାଣୀ ଅପା ଅଛନ୍ତି, ମାନେ ମୁଁ ଯାଇନି, କନଫର୍ମ କରିନି, କହିବି ଆପଣମାନଙ୍କୁ। ଯଦିଓ ଯାଉଛି, ଅପାଙ୍କଠୁ ମୁଁ ସେକେଣ୍ଡରେ ଅଛି।
ମୋର ଛୋଟବେଳୁ ଏମିତି ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ହିରୋଇନ୍ ହେବି କେମିତି ଆଉ, କିନ୍ତୁ ମୁଁ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର ଥିଲି, କିନ୍ତୁ କଳାକାର ଲାଇନ୍କି କେବେ ଆସିନଥିଲି। ପୂର୍ବ ବର୍ଷ ଯେତେବେଳେ ତପସ୍ୟା ଇନଷ୍ଟିଟ୍ୟୁଟ୍ର ଅଡ଼ିସନ୍ ହେଲା, ସେତେବେଳେ ଆସିକି ମୁଁ ଅଡ଼ିସନ୍ ଦେଇକି ରହିଲି ବର୍ଷ ଯାକ କଳାକାର। ସେଠି ରିହର୍ସାଲ୍ କଲି 3 ମାସ। 3 ମାସ ପରେ ଆମେ ବାହାରିଗଲୁ ଯାତ୍ରା କରିବାକୁ ପେଣ୍ଡାଲକୁ। ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆମକୁ ଗୋଟେ ଥର ପାଇଁ ଚାନ୍ସ ଦିଅନ୍ତୁ, ଆପଣମାନେ ଆମ କଳା ଦେଖିବାକୁ ନିଶ୍ଚୟ ଆସନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତଳୁ ଯେମିତି କେବେ କମେଣ୍ଟ କରନ୍ତୁନି କି ମାଇଚିଆ କି କିନ୍ନର କି ଛକା କି ଟ୍ରାନ୍ସଜେଣ୍ଡର, କେବେ କମେଣ୍ଟ କରନ୍ତୁନି। ଆମ କଳା ଦେଖନ୍ତୁ, ଆପଣମାନେ ନିଶ୍ଚୟ ଖୁସି ହେବେ। ଗୋଟେ ବର୍ଷ ଚାନ୍ସ ଦିଅନ୍ତୁ, ଆପଣମାନେ ତାପରେ କହିବେ।